ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ହେଉଛି ଖୁଦୁରୁକୁଣୀର ଓଷାର ପ୍ରଥମ ଦିନ। ଆଉ ମାମା ଆମର ଆଜି ବାଲୁକା ପୂଜା କରିବ। ଆଉ ଇତି ବି ସେପଟେ ମୁରୁଜ ପକାଉଛି। ଆଉ ବୋଉ ଆମର ସବୁ ରେଡ଼ି କଲାଣି, କେମିତି ପଞ୍ଚାମୃତ ରେଡ଼ି କଲାଣି, ପୂଜା ଫୁଲ ପାଇଁ ଫୁଲ ସବୁ ରଖିଲାଣି, ଆଉ ଭୋଗ ବି ରଖିଛି। ଆଉ ଏବେ ପୂଜା ଷ୍ଟାର୍ଟ ହେବ, ଆଉ ରାତିରେ ବହି ପଢ଼ା ହେବ। ଚାଲନ୍ତୁ ଦେଖିବା କେମିତି ମୁରୁଜ ପଡ଼ୁଛି ଆଉ କେମିତି ପୂଜା ହେବ।
ଦାଦା ଏବେ ଫୁଲ ତୋଳୁଛି ମାଳ ତିଆରି କରିବା ପାଇଁ।
ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ଏବେ ଟଗର ଫୁଲ ତୋଳା ହେଉଛି ଆଉ ମାଳ ତିଆରି ହେବ ମାଆଙ୍କ ପାଇଁ। ଆଉ ତ କିଛି ଫୁଲ ନାହିଁ, ଖାଲି ଟଗର ଫୁଲ ଅଛି।
କେତେ ଫୁଲ।
ଫ୍ରେଣ୍ଡସ୍, ଏବେ ଫୁଲ ତୋଳା ସରିଲା, ଏବେ ମାଳ ଗୁନ୍ଥା ହେବ। ତ ମୁଁ ଏବେ ଓହ୍ଲେଇ ପଡ଼ୁଛି, ଝିଅମାନେ ମାଳ ଗୁନ୍ଥିବେ। ଫ୍ରେଣ୍ଡସ୍, ଆଜି ରବିବାର ପ୍ରଥମ ଖୁଦୁରୁକୁଣୀ। ଆଉ ଏଠି ଇତି ଚିତା ପକାଉଛି। ଆମର ମୂର୍ତ୍ତି ବି ଆସିଯାଇଛନ୍ତି, ଖୁଦୁରୁକୁଣୀ ମୂର୍ତ୍ତି ଆସିକି ରଖାହେଇଛି। ସନ୍ଧ୍ୟାବେଳେ ପୂଜା ହେବ
ଏବେ
ଆଉ ଏବେ ବି ପୂଜା ହେବ। ଏଠି ସବୁ ଭୋଗ ସଜା ହେଇକି ରଖାହେଇଛି। ଏଠି ଭୋଗ ହେବା ପାଇଁ ରଖାହେଇଛି। ଏଠି ବୋଉ ଆମର ପୂଜା କରିବ। ଫ୍ରେଣ୍ଡସ୍, ଏବେ ଠାକୁରଙ୍କର ପୂଜା ହେବ, ଆଉ ସେଇଥିଲାଗି ଏଠି ଏବେ ଫୁଲ ଆଉ ନଡ଼ିଆ, ପଞ୍ଚାମୃତ, କଦଳୀ ଆଉ ଉଖୁଡ଼ା, ଧୂପକାଠି, ଏଠି କଳସ, ଆମ୍ବ ଡାଳ ସବୁ, ଦୀପ ସବୁ ଏଇଠି ସଜା ହେଇକି ରଖାହେଇଛି।
ସବୁ ସଜା ହେଇକି
ଏବେ ଝିଅ ଗାଧେଇକି ଆସିଲେ ତାପରେ ବୋଉ ପୂଜା କରିବ। ଏଠି ଏପଟେ ଦୁବ, ବରକୋଳି ପତ୍ର, ସିନ୍ଦୁର ସବୁ ରଖାହେଇଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ଫ୍ରେଣ୍ଡସ୍, ମାମା ଏବେ ବାଲୁକା ପୂଜା କରୁଛି।
ହଁ, ସେତିକି ସଜାଡ଼ି ପାରିବୁ? ହଁ, ତାହେଲେ ବାଲିକି କାଢ଼ିଦେ ଇଆଡ଼ିକି। ହଁ, ମୁଁ ଗାଧେଇ ଦେବି ଠାକୁରଙ୍କୁ ଟିକେ, ନା ତୁ ଗାଧେଇ ଦେବୁ? ହଁ, ଶୋଇ ଯାଇ ଖାଉଛୁ।
ମାମା, ଇଏ ଟିକେ ଅନେଇ ଦେବୁ ହେଲା।
ହେଲା, ଉଠୁ। ଦେ ହଳଦୀ ନେଇକି ପାଣି, ହଳଦୀ ହାତରେ ତ ପାଣି ଟିକେ ନେଇ ଛିଞ୍ଚି ଦେ।
ହଳଦୀ
ହଁ, ନେଇଯା ସବୁ ହଳଦୀ ନେଇଯା, ପତ୍ର ସବୁ ପାଣି ହାତରେ ପାଣି ଟିକେ ନେଇ ଛିଞ୍ଚି ଦେ।
ଏଇ ବାଲୁକାକୁ।
ହଁ, ବାଲୁକା ସିନ୍ଦୁର ଟିକେ
ସିନ୍ଦୁର କୁଆଡ଼େ ଗଲା?
ନାହିଁ ସେଠି।
ନା, ସିନ୍ଦୁର ନାହିଁ, ରହ ଆଣୁଛି ରହ।
ଏଇ ବାଲୁକାକୁ ଲାଗୁନି ତ।
ଦେଇଦେ, ସେ ଛିଞ୍ଚି ଦେ ପାଣି।
ତୁ ପଟିଆ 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 ତମ ପଟିଆ
ନାଇଁ, ତାକୁ ଦେ, ଆକୁ ଦେ, ଏ ଫୁଲକୁ ନେଇ ସବୁ ଖଞ୍ଜ।
ନଡିଆ ଯିବେ।
ପତ୍ର, ଏ ପତ୍ରରୁ ଗୋଟିଏ ଦେ।
ଧନ ଏଇଠି ଧନ ଏଇଠି ଧନ ନା ମତା ନା।
ଭୋଗ ଥୁଅ ଟିକେ ଟିକେ, ଆଉ ଟିକେ ଟିକେ ଥୁଅ, ଆଉ ସେ ଥାଳିଆକୁ ଥୋଇଦିଅ ସେଇଠି।
ଏଇଆକୁ
ସେଇଠି ଥୋଉନୁ, ସେ ପାଣି ଛଡ଼ା ଫୁଲ ଟିକେ ଧର, ଫୁଲ ଟିକେ ଦେଇଦେବ ଠାକୁର। ପାଣି ଛଡ଼ା ଆଗ, ସେ ପାଣି ପତ୍ରକୁ ପାଣି ଛଡ଼ା। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଫ୍ରେଣ୍ଡସ୍, ଏବେ ଠାକୁରଙ୍କର ମୁହଁ ଖୋଲା ହବ। ଏବେ ମା ଗାଧେଇବେ ଏବେ ଆଉ ପୂଜା ହବ ତାଙ୍କର।
ପେପର ବାହାର କର। ବଢିଆ ହେଇଛି।
ବଢିଆ ହେଇଛି।
ଲୁଗାଟା ପିନ୍ଧେଇ ଦିଅ, ସେ ଲୁଗା ଅଛି। ନାଇଁ, ଏଇ କନା ଏଇଥିରେ ଅଛି। ଶାଢ଼ୀ ପିନ୍ଧି ପାନ୍ଧିକି ଆସିଛନ୍ତି।
ହୁଁ।
ଇଏ ଉପରେ ସେଟା ଓଢ଼ଣା ପଡ଼ିବ।
ଓଢ଼ଣା ପଡିବ ଏଇଟା
ହଁ, ସେଟା ପିନ୍ଧିଛନ୍ତି ଓଢ଼ଣା ପକେଇବ।
ଆଉ କାହିଁକି ନା ପିନ୍ଧେଇଥିଲା ଆର ଇଏ ଥାନ୍ତା। ଆମର ପରା ଥିଲା ପିନ୍ଧା ଲୁଗା ସବୁ।
ଫ୍ରେଣ୍ଡସ୍, ଏବେ ମାଙ୍କୁ ଗାଧା ହେଲା ଆଉ ତାଙ୍କୁ ସିନ୍ଦୁର ଲଗା ହେଲା
ନା, ଏଇ କନାଟା ଆମେ କୁଞ୍ଚି ପିନ୍ଧେଇଛେ, କୁଞ୍ଚି କରି।
ନା, ତାର ଫିତା ବାଲା ଅଛି, ଫିତା ବନ୍ଧା ଅଛି ଭିତରେ ଆଗ କହୁଛି।
ଆଉ ଏବେ ତାଙ୍କର ଚୁନି ବି ପିନ୍ଧିବେ, ଚୁନି ପଡ଼ିବ ତାଙ୍କ ଉପରେ।
ଶାଢ଼ୀ ପିନ୍ଧିଛନ୍ତି, ଭଲ ଶାଢ଼ୀ ତ।
ମାଳଟା ଏଇ ଦେଖ,
ନାଇଁ, ପୁରା ଲମ୍ବା କରିଦେ।
ସିନ୍ଦୁର ଲଗେଇଲ।
ସିନ୍ଦୁର ଲଗେଇଲୁ।
ଆଉ ଟିକେ ଲାଗେ, ଆଉ ଟିକେ ଲାଗେ।
ଆର ପାଳିକି ସେ ପେଟି ଭିତରେ ଥୋଇ ଦେଇଛି, ଆମେ ବାହାର କରିବା। ଆର ପାଳିକି ବାହାର କରିବା।
ହଁ,
ଏଇ ଦେଖ,
ହଉ, ଉଲୁ ଉଲୁ କରିଦେବ।
ସେ ମତେ କହୁଛି ଆଉ ପୁଙ୍କୁ ହୁଳହୁଳି ପକଉନୁ। ହସୁଛି ଦେଖ, ଆଗ ଡରୁଛି, ଡରେ ହସୁଛି। ବୋଉ ଦେଖା, ବୋଉ
ପଞ୍ଚାମୃତ ମାଉସୀ ଆଗ ନା
ଗାଧେଇ ଦେଲା କି?
ଏ ରିଷି ବି ଆସିଗଲା ଠାକୁରଙ୍କ ପାଖକୁ ବାୟା
ଗାଧେଇଲୁ ନା।
ପାଣି ଛିଞ୍ଚ ପଞ୍ଚାମୃତ।
ସହିତ, ତା ଭାଇ ତାକୁ କାଖେଇଛି।
ପଞ୍ଚାମୃତ ଛିଞ୍ଚ, ଗାଧେଇ ସାରିଲା ପରେ ପଞ୍ଚାମୃତ ଛିଞ୍ଚ।
ଆଉ ପଞ୍ଚାମୃତରେ ପବିତ୍ର କରିବ ନା,
ନେ ଫୁଲରେ ଛିଞ୍ଚି ଦେ, ଫୁଲ ନହେଲେ ଦୁବ।
ଦୁବ ଏଇଠି ହେଇସାରିଛି କଳସ।
ଆଉ ଆଣିବି କି? ହେଇ ବା ଏଠି ଅଛି।
ଥାଉ ଥାଉ, ଏଇଠି ତ ଅଛି। ସେଇଆକୁ ଛିଞ୍ଚିକି ତାଙ୍କର ଲୁଗା ଦେଇଦବା।
ଆଉ ଖାଲି ବନ୍ଦେଇ ଦିଅ, ବନ୍ଦେଇ ଦିଅ ଟିକେ।
ପଞ୍ଚାମୃତରେ ତାଙ୍କୁ ପବିତ୍ର କରାହଉଛି।
ଠାକୁରଙ୍କ ପାଖକୁ ରଖିଦିଅ। ଆଉ ବନ୍ଦେଇ ଦିଅ।
ଆଉ କୋଉଠି ପତ୍ର ଆଣିଥିଲ?
ସେଇଠି ନାହିଁ, ସେ ଥୁଆ ହେଇଛି ବା।
ନାଇଁ, ଆଉ କଣ ହବ? ଗୋଟେ କଳସ ପାଖରେ ଗୋଟେ ମାଙ୍କ ପାଖରେ।
ହଁ, ସେ ଦେଇକି ନେଇ ଝିଅର ଉଠେଇବ।
ଏବେ ମାଙ୍କୁ ବନ୍ଦା ହଉଛି।
ବନ୍ଦେଇ।
ମାମା ବନ୍ଦଉଛି ମାଙ୍କୁ।
ନା, ଥରେ ଗଣେଇବୁ, ଥରେ ଗଣେଇବୁ। ଟିକେ ଟିକେ ଦେ। ଏଇ ଦେଖ, ଏ ଝିଅ, ଏ ଝିଅ, ବନ୍ଦେଇଲା ବେଳେ ଏମିତି ବନ୍ଦେଇବ, ଏମିତି ବନ୍ଦେଇବ।
ନଈକୁ ଟିକେ ନଉନୁ। ମୁଣ୍ଡିଆ ମାର।
ନିଅ, ଏଇଠି ପାଣି।
ଏ ଝିଅ, ଗୋଟେ ଚାମଚ ନେଇ ଆ, କଞ୍ଚା ପଞ୍ଚା ଇଏ କରିବ।
ନାଇଁ ନାଇଁ ନାଇଁ।
ଆସିବ ପ୍ରଚାର ମଚାର
ସରିଲା କି?
ଶଙ୍ଖଟା ନେଇ ଆଣିଲୁ କି ନା? ଅଣ୍ଡା ଛୋଟ କି ନା ସେ ତ କାଳିଆ।
ମାଙ୍କର ବିଧିବିଧାନ ସରିଲା, ଫେରେ ରାତିରେ ପୂଜା ହବ ଆଉ ଭୋଗ ବି।
ଆଉ ଆଜି ଟିକେ ଏଡ଼ିକିଟିଏ ଗଛ ହେଇଛି, ସିଏ ଆସ୍ତେ ଆସ୍ତେ ଫୁଟିବ।
ହଁ ହଁ ହଁ
ଏଠି ସୁନା, ମାମା ଆଉ ଆମ କୁନି ଭାଉଜ ମିଶିକି ସବୁ ମାଙ୍କ ପାଇଁ ଫୁଲମାଳ ତିଆରି କରୁଛନ୍ତି। ଆଉ କେତେ ସୁନ୍ଦର ହେଇଛି ଫୁଲମାଳ ଦେଖନ୍ତୁ।
ଆଉ ଗୋଟେ ଟାଣୁ ଆଣିଛି, ତାପରେ ଗୋଟେ ଆଣିଛି, ସିଏ ଏଇ ତାଠୁ ବଡ଼ ବଡ଼ ସାଇଜ ନା, ୟାଠୁ ବଡ଼ ବଡ଼ ସାଇଜ ଡବଲ।
ଫ୍ରେଣ୍ଡସ୍, ଏବେ ପୂଜା ଷ୍ଟାର୍ଟ ହେଲା ଆଉ ଏବେ ବହି ପଢ଼ା ହବ।
ଦୀପ ଦେଖେଇ ଦିଅ, ବନ୍ଦେଇ ଦିଅ।
ନାଇଁ ନାଇଁ। ଆଉ ଏତକୁ ଯୋଉ ରହିଲା ଖଇ।
ଥାଉ, ନେଇ ଆସ, ନେଇ ଆସ।
ଫ୍ରେଣ୍ଡସ୍, ପୂଜା ଏବେ ସରିଗଲା ଆଉ ଏବେ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଏଠି ସୁନା କଦଳୀ କାଟୁଛି ଆଉ ଇତି ଏଇଠି ଆପେଲ କାଟୁଛି।
ଆଗ ଦନା ଦେଇଦେ।
ଇତି ଏବେ ସମସ୍ତଙ୍କ ପାଇଁ ଭୋଗ ବାଢ଼ୁଛି।
ସୁନାକୁ ଦେ, ଆଉ ଟିକେ ଦେଇଦେ ସେଠି।
କାହା ଘରକୁ
ନେ, ହଁ, ଏଇ ଜରି, କଳା ଜରି ଦେ।
କୁନି ଆଣ୍ଟି।
ନାଇଁ, ଲକି ପାଇଁ ନେଇଯିବ କାଲି ସକାଳୁ।
ସେଇ ଦନା ସହିତ ସେମିତି ରଖିଦିଅ ବାସ୍।
କାଲି ସକାଳୁ ଯିବ ତ?
ତମେ ପଳେଇବ କି ଏବେ?
ନାଇଁ ମ, କାଇଁ ରାତି
ରାତିରେ ବର୍ଷା ବର୍ଷା ହବ କାହିଁକି?
କାଲି ସକାଳୁ ପଳେଇବ 7ଟା ବେଳକୁ। କୁନି ଏରୋପ୍ଲେନ୍
ମାଇଁ ଘରକୁ ତସଲାରେ ବାଢ଼ି
କେତେ 5 ମିନିଟ୍।
ଗିନାରେ ସେ ଦନାରେ ଖାଇବେ।
ଗୁଡିଆ ବିଜୁଳି ଲେଖା।
ଏଇଠି ମାମା, ସୁନା, ଲୁସି ସମସ୍ତେ ଭୋଗ ଖାଇଲେ। ଭାଇଆ ନେ, ଭାଇଆ ନେ, ଯା ସେପଟେ ଯା।
ଆଉ ଗୁଡିଆ ପିଜୁଳି
ବସ୍। ଆରେ ନଉନୁ, ଉଠେଇ ଯା।
ତାକୁ ଦବ। ନା ନା, ଆଉ କାଇଁ ନା।
ସେତିକି ସେତିକି ସେତିକି। ଗେଲି ପାଇଁ ଗେଲି ପାଇଁ ବାବୁ ପାଇଁ ଦେଇଦେ।
ଆଉ ଏଇଟା ହଉଛି ମୋ ପାଇଁ।
ଏଇଟା ମୁଁ ଖାଇବି। ତ ଫ୍ରେଣ୍ଡସ୍, ଏବେ ସବୁ ଆମର ଖୁଦୁରୁକୁଣୀ ଓଷା ଫାଷ୍ଟ ପାଳି ସରିଗଲା ଆଉ ଆମେ ଏବେ ଭୋଗ ଖାଉଛୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।